2026ରେ ଜଳ ପ୍ରଳୟ ହବ ନା ହବନି?
ହବ।
ଭାରତ ଉପରେ ଆଟାକ୍ 2026ରେ ପସିବଲ୍ ଅଛି ନା ନାହିଁ?
ୟେସ୍, ହବ।
ଓଡ଼ିଶାରେ ବି ଯୋଉଟା ଆଟାକ୍, ଯୋଉଟା ମାଳିକା କହୁଛି, ସେଟା ହବ ନା ହବନି?
50-50 ଚାନ୍ସ।
ନ୍ୟାଚୁରାଲ କାଲାମିଟିସ୍, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ?
ବହୁତ ହବ।
ବହୁତ ହବ। ରାଜନୈତିକ ବିପର୍ଯ୍ୟୟ ତଥା ସାମାଜିକ ବିପର୍ଯ୍ୟୟ?
Yes, it will happen.
ଏସବୁ ବି ହବ। ଆଉ ୱାର୍ଲଡ ୱାଇଡ୍ ସାଇବର ଆଟାକ୍ ହବ ନା ହବନି?
ସବୁ କଣ୍ଟ୍ରି ଉପରେ ହବ।
ସବୁ କଣ୍ଟ୍ରି ଉପରେ ହବ। ଇଣ୍ଡିଆରେ ବି ହବ।
Yes.
Solar storm, ଯୋଉଟା ଆମେ ଆଗରୁ ମଧ୍ୟ ମାଳିକା କହୁଛି ବା ନାସା ବିଷୟରେ କହିଛି ଯେ କି 2026ରେ ଏଇଟା ହବାର ସମ୍ଭାବନା ରହୁଛି, ସୋଲାର ଷ୍ଟର୍ମ।
ଜୁନ୍ ପାଖାପାଖି ହେଇପାରେ ସୋଲାର ଷ୍ଟର୍ମ।
ଜୁନ୍ ପାଖାପାଖି ଏଇଟା ହେଇପାରେ। ଆଚ୍ଛା, ଏଲିୟନ୍ ଆଟାକ୍ ସେଟା 2026ରେ ହବ ନା ହବ?
ଏଲିୟନ୍ ଆଟାକ୍ ଆଜ୍ ପର୍ ମାଳିକା ହବ ନିଶ୍ଚୟ।
ଆଚ୍ଛା, ଆଟାକ୍ ବି ହବ ଆଉ କୌଣସି ନା କୌଣସି ସ୍ଥାନରେ ସେମାନେ ଦେଖା ବି ଦେବେ।
ଦେଖା ଦେବେ।
ନାଇଁ କି? ଯୋଉଟା ଆମେ ଦେଖିଲେ 2025ରେ ବିଭିନ୍ନ ସ୍ଥାନରେ ଟେରରିଷ୍ଟ ଆଟାକ୍ ହେଲା, ତ ସେଇଟା 2026ରେ ହବ ନା ହବନି?
ବହୁତ ଜୋରରେ ହବ।
ବହୁତ ଜୋରରେ ହବ।
ଯେତିକି ହେଇଛି କିଛି ନୁହେଁ।
ଯୋଉଟା ଆମେ ଦେଖିଲେ ଯେ କି ନେପାଳରେ ହଉ ବା ଆମର ବାଂଲାଦେଶରେ ହଉ, ଯୋଉଟା ଆନ୍ତରିକ ବବାଲ ଆମେ ଦେଖିଲେ, ସେଭଳି ସବୁ କଣ୍ଟ୍ରି ହବ।
ସବୁ କଣ୍ଟ୍ରିରେ। ସବୁ କଣ୍ଟ୍ରିରେ ହବ।
ଇଣ୍ଡିଆ ପାକିସ୍ତାନ ୱାର?
ବହୁତ ଚାନ୍ସ ଅଛି।
ଇଣ୍ଡିଆ ବାଂଲାଦେଶ କିଛି କନଫ୍ଲିକ୍ଟ?
ବହୁତ ଚାନ୍ସ ଅଛି।
ଆନ୍ତର୍ଜାତିକ ସ୍ତରରେ ଭାରତ ପାଇଁ କିଛି କନସିକ୍ୱେନ୍ସି?
Bharat will suffer little bit.
India ଏଟାକୁ ସଫର କରିବ।
ସଫର କରିବ।
ଆଚ୍ଛା, ହୀରାକୁଦ ବନ୍ଧ ବାରମ୍ବାର ମାଳିକା ପ୍ରମାଣ ଦେଉଛି କି 2026ରେ ବା 27ରେ ଭାଙ୍ଗିବା ସମ୍ଭାବନା ରହୁଛି।
50-50।
50-50, ହେଇପାରେ ନ ହେଇପାରେ। 2026ରେ ମୋଦି ଶାସନ କ୍ଷମତାରେ ରହିବେ ନା ରହିବେନି?
126 ସମସ୍ୟା ଆରମ୍ଭ ହେଇଯିବ। ମୋଦି may resign.
May be resign, okay. ଆଚ୍ଛା, ରିଜାଇନ୍ କରିପାରନ୍ତି। ତ ବିଜେପିର କୌଣସି ବଡ଼ ଲିଡର, ତାଙ୍କର ମାନେ କିଛି ସ୍ୱାସ୍ଥ୍ୟ ପ୍ରତି ହଉ ବା ତାଙ୍କ ଜୀବନକୁ କିଛି ପ୍ରୋବ୍ଲେମ୍ ହେଇପାରେ କି?
ବହୁତ ଅଛି ପ୍ରୋବ୍ଲେମ୍। ଆପଣ ବିଜେପିରେ ଆପଣଙ୍କର ତିନି ଜଣ ପାଇଁ ପ୍ରୋବ୍ଲେମ୍ ଅଛି, ମୋଦି, ଶାହା ଆଣ୍ଡ ଯୋଗୀ।
ଶାହା, ଭୈରବୀ ଡାକ 2026ରେ ଶୁଣାଯିବ କି?
ଡେଫିନେଟଲି ହେବ। କାହିଁକି ଲେଖା ହେଇଛି, 25ରେ ଜାଗ୍ରତ ହେବେ, 26ରେ ଆସ୍ଥାନ ଛାଡ଼ିବେ, 27ରେ ରକ୍ତମୁଖା ହେବେ।
ରକ୍ତମୁଖା ହେବେ।
26ରେ ଆସ୍ଥାନ ଛାଡ଼ିବା ପୂର୍ବରୁ ଭୈରବୀ ରାଗ ହେବ। ଏହାର କିଛି ନାହିଁ।
ଚାରିଧାମରୁ, ବିଶେଷ କରି ଜଗନ୍ନାଥ ଧାମରୁ କିଛି ନକାରାତ୍ମକ ସଂକେତ ମିଳିବ କି?
ବହୁତ ଆସିବ।
ମିଳିବ।
ମାନେ କଣ୍ଟିନ୍ୟୁଅସଲି ମିଳି ଚାଲିବ।
Plane crash, train accident, bus accident, ଏଭଳି ବଡ଼ ବଡ଼ ଆକ୍ସିଡେଣ୍ଟ?
ଆପଣଙ୍କର ଟୋଟାଲ, not only India, Odisha, ଆପଣଙ୍କର ଟୋଟାଲ ପୃଥିବୀରେ ବହୁତ ଜାଗାରେ ଆକ୍ସିଡେଣ୍ଟ ହେବ।
ହବ।
ହବ। ଆପଣ ଏୟାରପ୍ଲେନ୍ ଆକ୍ସିଡେଣ୍ଟ ବେଶୀ ହେବ।
ଏରୋପ୍ଲେନ୍ ଆକ୍ସିଡେଣ୍ଟ ବେଶୀ ହେବ। ଆଚ୍ଛା, ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ, ତାର ବିଶେଷ ପ୍ରଭାବ 2026ରେ ଦେଖିବାକୁ ମିଳିବ କି?
ଜଳବାୟୁ ଏଭଳିଆ ପରିବର୍ତ୍ତନ ଦେଖିବେ ଆପଣ 26ରେ କିଛି ଦେଶରେ ଯାହା କେବେ ଦେଖିନଥିବେ।
ଆଚ୍ଛା, ଏମିତି ବି ହେବ।
ଏମିତି ହେବ।
ଯାହା ନାସା ପ୍ରମାଣ ଦେଉଛି ଦେଖି 2029 ସୁଦ୍ଧା ପୃଥିବୀର ବହୁତ ଅନେକ କିଛି ସହର ସମୁଦ୍ରରେ ବିଲୀନ ହେଇଯିବେ। ତ 2026ରେ ତାର କିଛି ଇଫେକ୍ଟ ଦେଖିବାକୁ ମିଳିବ କି?
7 ଟୁ 10% ଜଳବାୟୁ ନଷ୍ଟ ହେଇଯିବ 26ରେ।
ନଷ୍ଟ ହେଇଯିବ। ଓଡ଼ିଶାରେ ଆମର କମ୍ୟୁନାଲ ରାଇଟ୍ସ ସେଭଳି କିଛି ଦେଖିବାକୁ ମିଳିବ କି?
ବହୁତ ଚାନ୍ସ ଅଛି।
ବହୁତ ଚାନ୍ସ ଅଛି।
ବହୁତ ଚାନ୍ସ ଅଛି।
ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯାହା ଥିଲା ରାପିଡ଼ ରାଉଣ୍ଡ, ତାର ମଧ୍ୟ ଆପଣ ଖୁବ୍ ସ୍ପଷ୍ଟ ଭାବରେ କମ୍ ଶବ୍ଦରେ ଆପଣ ସେଟାକୁ ଆନାଲିସିସ୍ କଲେ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।